ଆଜି ଆସନ୍ତୁ ଜାଣିବା how to use font menu in MS Office. MS ଅଫିସ୍ରେ ଆମେ ପୂର୍ବରୁ ଅଲରେଡ଼ି କ୍ଲିପ୍ ବୋର୍ଡ଼ ବିଷୟରେ ପଢ଼ିଛେ। ଆଜି ପଢ଼ିବା ଫଣ୍ଟ ବିଷୟରେ। ଏଇଟା ହେଉଛି ଫଣ୍ଟ। ତ ଫଣ୍ଟରେ ଏଇ ମେନୁ ସବୁ ଅଛି। କ'ଣ କ'ଣ ଅଛି, ଆମେ ଗୋଟେ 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 କରିକି ଦେଖିବା। ଓକେ, ତ ଫାଷ୍ଟ ହେଲା ଫଣ୍ଟ ଷ୍ଟାଇଲ୍ ହେଲା। ଫଣ୍ଟ ଷ୍ଟାଇଲ୍। ଦୁଇରେ ହେଲା ଫଣ୍ଟ ସାଇଜ୍। ତିନିରେ ହେଲା ବୋଲ୍ଡ। ଏଗୁଡ଼ା ସବୁ ଆମେ ଜାଣିବା। ଫଣ୍ଟ ଷ୍ଟାଇଲ୍ କ'ଣ, ଫଣ୍ଟ ସାଇଜ୍ କ'ଣ, ବୋଲ୍ଡ କ'ଣ, ଇଟାଲିକ୍ କ'ଣ। ଓକେ, ଅଲରେଡ଼ି ଆମେ ପେଣ୍ଟ ପ୍ରୋଗ୍ରାମରେ ବି ଦେଖିଥିଲେ ଏଇସବୁ ବିଷୟରେ। ଅଣ୍ଡରଲାଇନ୍ କ'ଣ। ତାପରେ 6 ନମ୍ବରରେ ହେଲା ଷ୍ଟ୍ରାଇକ୍ ଥ୍ରୋ। ଷ୍ଟ୍ରାଇକ୍ ଥ୍ରୋ କ'ଣ, ଏ ବିଷୟରେ ନିଶ୍ଚିତ ଜାଣିବା। 7 ନମ୍ବର, 7 ନମ୍ବରଟା ହେଲା ସବସ୍କ୍ରିପ୍ଟ କ'ଣ। ସବସ୍କ୍ରିପ୍ଟ କ'ଣ ଆମେ ଜାଣିବା, ଆଉ ସୁପରସ୍କ୍ରିପ୍ଟ କ'ଣ ତାହା ବି ଦେଖିବା। ଓକେ, ତାପରେ 9 ନମ୍ବର ହେଲା ଟେକ୍ସଟ ଚେଞ୍ଜ। ଟେକ୍ସଟ ଚେଞ୍ଜ କ'ଣ ଦେଖିବା, ଲେଖାକୁ କେମିତି ଚେଞ୍ଜ କରିବା ସେ ବିଷୟରେ ବି ଦେଖିବା। ଓକେ, ତ ଏଇଭଳି ସବୁ ଯେଉଁ ଅପସନ୍ ଗୁଡ଼ା ମୁଁ କହୁଛି, ଫଣ୍ଟ ମେନୁରେ ହିଁ ଏଇଗୁଡ଼ା ସବୁ ଅଛି। ତ ଫଣ୍ଟ ମେନୁରେ ଆମେ କେମିତି କାହାକୁ ୟୁଜ୍ କରିବା, ସେ ବିଷୟରେ ଆମେ ଏବେ ଗୋଟେ ଗୋଟେ କରି ଜାଣିବା। ତ ଟେକ୍ସଟ ଚେଞ୍ଜ ପରେ ହେଲା ଟେକ୍ସଟ ହାଇଲାଇଟ୍। ଟେକ୍ସଟ ହାଇଲାଇଟ୍ କ'ଣ ଜାଣିବା। ତାପରେ ଟେକ୍ସଟ କଲର୍, ଟେକ୍ସଟ କେମିତି କଲର୍ ଦେବା। ଟେକ୍ସଟ ଅର୍ଥ ଆମେ ଯେଉଁଗୁଡ଼ା ଲେଖୁଛେ, ଲେଖାଟାକୁ ଟେକ୍ସଟ ହିଁ କୁହାଯାଏ। ତ ଟେକ୍ସଟ କଲର୍। ତାପରେ ହେଲା 12 ନମ୍ବରରେ କ୍ଲିୟର୍ ଫର୍ମାଟିଂ। କ୍ଲିୟର୍ ଫର୍ମାଟିଂ ଆମେ ଅଲରେଡ଼ି ଫର୍ମାଟ୍ ବିଷୟରେ ପଢ଼ିଥିଲେ ଆ ପୂର୍ବରୁ କ୍ଲିପ୍ ବୋର୍ଡ଼ରେ। ତ ଆଜି ପଢ଼ିବା ଫର୍ମାଟିଂ କେମିତି ହଟା ହେବ, କ୍ଲିୟର୍ କେମିତି କରାହେବ। ଏସବୁ ଏଇ ଫଣ୍ଟ ମେନୁରେ ଅଛି ଗୋଟେ ଗୋଟେ କରିକି। ତ ଆମେ ସବୁ ଗୋଟେ ଗୋଟେ କରି ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଫଣ୍ଟ ଷ୍ଟାଇଲ୍ ଦେଖିବା କ'ଣ। ଫଣ୍ଟ ଷ୍ଟାଇଲ୍ ଦେଖନ୍ତୁ, ଫଣ୍ଟ ଷ୍ଟାଇଲ୍ ଜାଣିବା। ଫଣ୍ଟ ଷ୍ଟାଇଲ୍ ହେଲା କ'ଣ ନା, ମନେ ରଖନ୍ତୁ, ଏଗୁଡ଼ା ସବୁ ଯଦି ମନେ ରହିଯିବ, ଆମେ ପ୍ରଥମ କଥା ହେଲା ବୁଝିବା ଦରକାର, ଠିକ୍ ଅଛି। ଖାଲି ଦେଖିଲେ ହେବନି, ଜିନିଷଟା କ'ଣ ହେଉଛି ବୁଝିଗଲେ ଆମକୁ ସୁବିଧା ହେବ। ଆମକୁ ଯେକୌଣସି ପାଠକୁ ଯଦି ଆମେ ପଢ଼ିବା, 10 ଥର ପଢ଼ିବା ଯାହା, ଥରେ ଲେଖିଦେବା ସେୟା। ଆମେ ଅଲରେଡ଼ି ପଢ଼ିଛେ ଛୋଟବେଳେ। ତ ସେଇଭଳି ଭାବରେ ଯଦି ଆମେ ଭଲସେ ବୁଝିଯିବା ଜିନିଷଟା କ'ଣ, ଆମକୁ ଆଉ ଅସୁବିଧା ହେବନି, ଆମେ ଆରାମସେ କାମ କରିପାରିବା। ତ ଫଣ୍ଟ ଷ୍ଟାଇଲ୍ ହେଲା କ'ଣ? Change the font style. Font style ଅର୍ଥ ଆମେ ଯେଉଁଟା ଲେଖୁଛେ ସେଇଟା ହେଲା ଗୋଟେ ଫଣ୍ଟ। ଦେଖ, ତ ତା ଷ୍ଟାଇଲ୍ ଚେଞ୍ଜ କେମିତି କରିବ? ଏଇଠି ସବୁ ଷ୍ଟାଇଲ୍ ସବୁ ଅଛି, ବହୁତ ପ୍ରକାର ଡିଜାଇନ୍ ଅଛି। ଏଇଟା କେଉଁ ଡିଜାଇନ୍ ଆମେ ଲେଖିବା? ଯେମିତି ଦେଖିଥିବେ ଆପଣମାନେ, ମାନେ ଲେଖା ସବୁ କେତେ ଡିଜାଇନ୍ ଡିଜାଇନ୍ ଲେଖା ସବୁ ଲେଖନ୍ତି। ହଁ, ତ ସେଇଭଳି ଭାବରେ ଏଇଠି ସବୁ ପ୍ରକାର ଡିଜାଇନ୍ ଅଛି, ବହୁତ ଗୁଡ଼ିକ ଅଛି। ଆ ଭିତରୁ ଯେଉଁଟା ବି ଭଲ ଲାଗିବ, ତ ଆପଣ ସେଇଟାକୁ ହିଁ କରିପାରିବେ ସିଲେକ୍ଟ। ବହୁତ ପ୍ରକାର ଡିଜାଇନ୍ ସବୁ ଅଛି, ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଇଚ୍ଛା ହେବ ସେଇଟା କରିପାରିବେ। ଏଇଟା କଲେ କ'ଣ ହୁଏ ନା, ଲେଟର୍ଟା ଟିକେ ଡିଜାଇନ୍ ଦେଖାଯିବ, ସୁନ୍ଦର ଦେଖାଯିବ। ସେଇଥିପାଇଁ ଆମେ ଫଣ୍ଟ ଷ୍ଟାଇଲ୍ କରୁ। ଲେଖିଲା ବେଳେ ଆମେ ଡିଜାଇନ୍ ହିଁ ଲେଖୁ ନା। ତ ସେଇଭଳି ଏଇଟା ସବୁ ଦେଖିବେ, ଯେଉଁଟା ଭଲ ଲାଗିବ ଆ ଭିତରୁ। ତ ବହୁତ ଗୁଡ଼ିକ ଅଛି। ଦେଖନ୍ତୁ, ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ରଖିଦେଲି। ଦେଖ, ସେ ଯେଉଁ ଲେଖାଟା ଥିଲା ଲୁସିଡ଼ା ହ୍ୟାଣ୍ଡ ରାଇଟିଂ, ତ ସେ ସେଇ ହିସାବରେ ଏଇଟା ଅଛି। ଏଇଟା ହେଲା ଫଣ୍ଟ ଷ୍ଟାଇଲ୍। ଷ୍ଟାଇଲ୍କୁ ଆମେ ଚେଞ୍ଜ କରିବା, କେଉଁ ଭଳିଆ ସୁନ୍ଦର ଦେଖାଯାଉଛି ସେଇଟା ଆମେ ଦେଖିବା। ତାପରେ ହେଲା କ'ଣ? Font size. Font style ହେଲା କ'ଣ? ଯେଉଁଟା ଲେଖୁଛେ ତାକୁ କେମିତି ଡିଜାଇନ୍ କରିବା। ସାଇଜ୍ କ'ଣ?
ଆମର କେତେ ବଡ଼ ଦରକାର କି କେତେ ଛୋଟ ଦରକାର, ସେଗୁଡ଼ା ଜାଣିବା। ଏଇଟା ହେଲା ଫଣ୍ଟ ସାଇଜ୍ ଲେଖା ହେଇଛି ଦେଖ। ତ ଏଇଠି ସବୁ ସାଇଜ୍ର ଅଛି ନମ୍ବର, କେତେ ସାଇଜ୍ କେଉଁଟାକୁ ତୁମେ କରିପାରିବ। ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଯେଉଁ ସାଇଜ୍, ଧର ବଡ଼ କରିବାର ଅଛି ତ ବଡ଼ କରିବେ, ଛୋଟ କରିବାର ଅଛି ତ ଛୋଟ କରିବେ। ଯେଉଁ ସାଇଜ୍ ଆପଣଙ୍କୁ ଦରକାର ଲେଟର୍, ତ ସେଇ ହିସାବରେ ଆପଣ ଲେଟର୍ ସାଇଜ୍ କରିପାରିବେ। ତ ସେଇଟାକୁ କୁହାଯାଏ ଫଣ୍ଟ ସାଇଜ୍। ଠିକ୍ ଅଛି। ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗିବ, ସେଇଭଳି ଭାବରେ ଫଣ୍ଟ ଷ୍ଟାଇଲ୍, ସରି, ସାଇଜ୍କୁ ବଡ଼ ସାନ କରିପାରିବେ। ଓକେ, ତାପରେ ହେଲା କ'ଣ? ବୋଲ୍ଡ। ବୋଲ୍ଡ କ'ଣ? ବୋଲ୍ଡ ଅର୍ଥ ଯେତେବେଳେ ଆମେ କୌଣସି ଲେଟର୍ଟେ ଲେଖୁ, ତ ଆପଣଙ୍କୁ ବେସିକାଲି ମୁଁ ବୁଝେଇ ଦେଉଛି। ପେନ୍ରେ ଆମେ ଲେଖୁଛେ, ଯେତିକି ମୋଟାର ଲେଖି ହେଉଛି, ଯଦି ଆମେ ମାର୍କରରେ ଲେଖିବା, ସେତିକି ମୋଟାର ଲେଖି ହେବ କି? ଅଧିକା ମୋଟା ହେଇଯିବ ନା ନାହିଁ? ତ ସେଇ ହିସାବରେ ଯେଉଁଟାକୁ ଆମେ ଗାଢ଼ ବା ମୋଟା କରିକିନା ଲେଖୁ, ସେଟାକୁ ବୋଲ୍ଡ କୁହାଯାଏ। ଯେଉଁଟାକି ଆମେ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ଯେତେବେଳେ ଲେଖୁ ନାଁଟାକୁ, ତା ଉପରେ ମଡ଼େଇ ମଡ଼େଇ ପୁରା ବହୁତ ମୋଟା କରିଦେଉ ସୁନ୍ଦର ଦେଖାଯିବା ପାଇଁ, ହଁ, ପୁରା କ୍ଲିଅର୍ ଦେଖାଯିବା ପାଇଁ। ତ ସେଇଟା ହେଲା କ'ଣ ନା ବୋଲ୍ଡ। ଟେକ୍ସଟକୁ କେମିତି ବୋଲ୍ଡ କରିବା, ପୁରା ଗାଢ଼ କରିବା। ଠିକ୍ ଅଛି। ତ ମୁଁ ଫାଷ୍ଟ ତ କହିଥିଲି ଚେକ୍ କରିବା ପାଇଁ, ବୋଲ୍ଡ ଅଛି। ତାପରେ ହେଲା କ'ଣ? ଇଟାଲିକ୍। ଇଟାଲିକ୍ ହେଉଛି, ଇଟାଲୀ ଗୋଟେ ଆପଣ ଦେଶ ଅଛି ଜାଣିଛନ୍ତି। ତ ଇଟାଲିକ୍ର ଭାଷା ମାନେ ଜଷ୍ଟ ଟିକେ କ୍ରସ୍ ହେଇକି ରହିବ ଇଟାଲିକ୍। ଟିକେ ଦେଖ, ଇଟାଲିକ୍ରେ କ୍ଲିକ୍ କଲେ ତ ଟିକେ କ୍ରସ୍ ହେଉଛି। ଲକ୍ଷ୍ୟ କର ଲେଟର୍କୁ, ଯେଉଁଟା ଆମେ ଇଟାଲିକ୍ ଲେଖିଛେ, ଏପଟ ସେପଟ ହେଉଛି, ତ ଟିକେ କ୍ରସ୍ ହେଉଛି, ସେଇଟା ହେଲା ଇଟାଲିକ୍। ତ ଇଟାଲିକ୍ ମାନେ ଇଟାଲିକ୍ରେ ଟିକେ କ୍ରସ୍ ହେଇକିନା ଲେଖାଟା ରହିବ, ଯେଉଁଟାକି ସୁନ୍ଦର ଲାଗିବ ଟିକେ ଦେଖିବା ପାଇଁ। ଠିକ୍ ଅଛି। ତାପରେ ହେଲା କ'ଣ ନା ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ କ'ଣ? ଯେତେବେଳେ ଆମେ କୌଣସି ଲେଖା ଲେଖୁ, ତାକୁ ଅଣ୍ଡରଲାଇନ୍ କରୁ। ସ୍କୁଲରେ ପଢ଼ିଲା ବେଳେ ଆମେ ଯେତେବେଳେ ସାର୍ କୁହନ୍ତି କି ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଆନ୍ସର୍ ଅଛି, ତ ଆମେ ସେଗୁଡ଼ା ତା ତଳେ ଗୋଟେ ଗାର ପକାଇ ଦେଉ, ଅଣ୍ଡରଲାଇନ୍। ତ ସେଇଟା ହେଲା ଅଣ୍ଡରଲାଇନ୍। ଏଇ ଅଣ୍ଡରଲାଇନ୍ରେ ଦେଖନ୍ତୁ, ବହୁତ ପ୍ରକାର ଡିଜାଇନ୍ ଅଛି, କେଉଁ ପ୍ରକାର କିଏ ଗାର ପକାଇ ପାରିବ ବା ଅଣ୍ଡରଲାଇନ୍ ଦେଇପାରିବ। ତ ଯେତେବେଳେ ତୁମେ ଅଣ୍ଡରଲାଇନ୍ ଦେବ, ତୁମକୁ ଯେଉଁଟା ଭଲ ଲାଗିବ ସେଇ ହିସାବରେ ଅଣ୍ଡରଲାଇନ୍ ଦେବ। ଅଣ୍ଡରଲାଇନ୍ର ବି କଲର୍ ଅଛି, ଅଣ୍ଡରଲାଇନ୍ର ଡିଜାଇନ୍ ବି ଅଛି। ଯେତେ ପ୍ରକାର ଡିଜାଇନ୍ ତୁମେ ଦେଇପାରିବ। ମୋର ଅଣ୍ଡରଲାଇନ୍ରେ ବହୁତ ପ୍ରକାର ଅଛି। ତ ଏଇଗୁଡ଼ା ସବୁ ଦେଇଦେବ, ଅଣ୍ଡରଲାଇନ୍ ହେଇଗଲା। ଦେଖ, ମୋତେ ଏଇଟା ଭଲ ଲାଗିଲା। ତ ଏଇଭଳି ଭାବରେ ଆମେ ଏସବୁ କରିପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ତାପରେ ଆଉ ଯାହା ରେଷ୍ଟ ରହିଲା ମେନୁ ଆମର ଯେଉଁ 12ଟା ଭିତରୁ, ଆମେ ତାକୁ ନେକ୍ସଟ ଧୀରେ ଧୀରେ ଦେଖିବା ଗୋଟେ ଗୋଟେ କରିକି। ହଁ, ଆଜି ପାଇଁ ଏତିକି। Thank.